ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପୁରଣପଧାନ ଗ୍ରାମପଞ୍ଚାୟତର ବୁଦ୍ଧିପଡ଼ା ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଆଜି ଗୁରୁବାରରେ ଏଠାରେ ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ବିନା ଦ୍ୱିଧାରେ ମାଙ୍କ କରୁଣାରୁ ଏହି ଛୋଟ ଅନୁଷ୍ଠାନ 2012ରୁ ଆରମ୍ଭ ହୋଇଥିବା ଏହି ଛୋଟ ଅନୁଷ୍ଠାନ ଆଜି ବିଶାଳ ହୋଇପାରିଛି। ଏଠାରେ ପ୍ରାୟ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆସନ୍ତୁ ଗ୍ରାମବାସୀଙ୍କ ମୁଖରୁ ଶୁଣିବା।
ନମସ୍କାର। ବର୍ତ୍ତମାନ ଆମେ ବାଲିଅନ୍ତା ବ୍ଲକର ପୁରଣପଧାନ ଗ୍ରାମପଞ୍ଚାୟତର ବୁଦ୍ଧିପଡ଼ା ଗ୍ରାମରେ ଆମେ ଆସି ପହଞ୍ଚିଛୁ। ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବୁଦ୍ଧିପଡ଼ା ଗ୍ରାମରେ ଏକ ବିଶାଳ ଜନସମାଗମ ଦେଖିବାକୁ ମିଳିଛି, ଯେଉଁଠି ମାଆଙ୍କର ଆଗମନକୁ ଏତେ ଉତ୍ସାହ ସହିତ ଲୋକ ଅନେଇ ବସିଥିଲେ। ଆଜି ମା ଅନ୍ନପୂର୍ଣ୍ଣା ଆଜି ପହଞ୍ଚିଛନ୍ତି ତାଙ୍କର ଘରେ ଏବଂ ତାଙ୍କ ପାଖରେ ପହଞ୍ଚିଛନ୍ତି। ଆଜି ଆବିର୍ଭାବ ହେଇଛନ୍ତି ମା ଅନ୍ନପୂର୍ଣ୍ଣା। ଆମେ ଗ୍ରାମବାସୀ ଯେଉଁ ଯିଏକି ଏଇ କିଛି ବର୍ଷ ହେବ ସେ ଆୟୋଜନ ସୁଚାରୁ ରୂପେ ତୁଲେଇ ଆସିଛନ୍ତି, ତ ତାଙ୍କୁ ଆମେ ପଚାରି ବୁଝିବା ଯେ କିଭଳି ଭାବରେ ତାଙ୍କର ପ୍ରସ୍ତୁତି ଥିଲା ଏବଂ କେତେ ଦିନ ଧରି ଏହା ଚାଲିବ, ସମ୍ପୂର୍ଣ୍ଣ ବିବରଣୀ ତାଙ୍କର ନେବା। ଓଡ଼ିଶା ଡିଜିଟାଲ ଟିଭିକୁ ସ୍ୱାଗତ। ପ୍ରଥମେ ଆପଣ ନାଁ କୁହନ୍ତୁ ଏବଂ ଆପଣ କ'ଣ ଅଛନ୍ତି ସଂଗଠନର ଏବଂ କିଭଳି ଭାବରେ ଇଏ ଚାଲିଛି, ଆପଣଙ୍କ ଯେଉଁ ଭଗବାନଙ୍କର ଯେଉଁ ମାଆଙ୍କର ଯେଉଁ ଇଏ କାର୍ଯ୍ୟକ୍ରମ କିଭଳି ଚାଲିଛି, କେତେ ଦିନ ଧରି ଚାଲିଲାଣି ଆଉ କେତେ ଦିନ ଧରି ଇଏ ଅନୁଷ୍ଠିତ ହେବ, ସେ ବିଷୟରେ ବିବରଣୀ ଦିଅନ୍ତୁ।
ମୋ ନାଁ ଶିବସୁନ୍ଦର ବେହେରା। ଆମର ବୁଦ୍ଧିପଡ଼ା ଗ୍ରାମରେ ବିଗତ 2012 ମସିହା ଠାରୁ ପୂଜା ଆରମ୍ଭ ହୋଇଥିଲା। ପୂଜା ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା, ଏତେ ବଡ଼ ଅନୁଷ୍ଠାନ ହେଉନଥିଲା, ଗୋଟେ ସର୍ବକନିଷ୍ଠ ପୂଜା ଭାବେ ପରିଣତ ହେଉଥିଲା। ତାପରେ ମାଆଙ୍କ କୃପାରୁ ଏତେ ମାତ୍ରାରେ ବ୍ୟାପିଗଲା ଯେ ଏ ଆଖପାଖ ଅଞ୍ଚଳ ପ୍ରାୟ ଦୁଇଟା ତିନୋଟି ପଞ୍ଚାୟତର ଲୋକମାନେ ଏଠି ସମାଗମ ହୁଅନ୍ତି। ବହୁ ମାତ୍ରାରେ ଉତ୍ସାହିତ ହୋଇ ମାଆଙ୍କ କୃପା ଭିକ୍ଷା ଲାଭ କରନ୍ତି। ଚଳିତ ବର୍ଷ ଏଇ ଗତ 16 ତାରିଖରୁ ଆମର ପୂଜା ଆରମ୍ଭ ହୋଇଛି। ଆଜି ଦ୍ୱିତୀୟ ଦିନର ମାଆଙ୍କର ଗୁରୁବାର ପାଳି ବଡ଼ ପୂଜା। ଏ ପୂଜାରେ ବିଶେଷତ୍ୱ ହେଉଛି ଏଇଆ ଯେ ସକାଳୁ ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା କରାଯାଏ ଆଉ ଧୂପ ଅନ୍ନ ନୈବେଦ୍ୟ କରାଯାଏ। ସନ୍ଧ୍ୟାରେ ଆଳତି ସହ ପୂଜା ପ୍ରସାଦ ସେବନ ପରେ ସମାପନ କରାଯାଏ। ଏହି ପ୍ରସାଦ ସେବନ ପାଇଁ ଆଖପାଖ ଅଞ୍ଚଳର ତିନୋଟି ପଞ୍ଚାୟତର ଲୋକ ପ୍ରାୟ ସବୁ ଆସି ଯୋଗ ଦେଇଛନ୍ତି। ପୂଜା ପ୍ରାୟତଃ ବିଗତ 13 ବର୍ଷ ଧରି ହେଲା।
ନାଇଁ, ମୋ କହିବା କଥା ବିଶେଷ କରି ଇଏ ଚାଷୀବନ୍ଦୀ ଏରିଆ, ଗ୍ରାମାଞ୍ଚଳ, ଯାହାକି ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି, କୃଷି ଭିତ୍ତିକ ଗ୍ରାମାଞ୍ଚଳ ଏରିଆ।
ଆଜ୍ଞା। କୃଷିଭିତ୍ତିକ ଗ୍ରାମ।
ତ ଏଠି ମାଆଙ୍କର ଯେଉଁ ଆବାହନ କରାଯାଇଛି, ଏଠି କେତେ କିଭଳି ଉତ୍ସାହ ଆପଣଙ୍କର ଯେଉଁ ଗ୍ରାମବାସୀ ବୃନ୍ଦଙ୍କର ଦେଖିବାକୁ ମିଳିଛି?
ଆଜ୍ଞା, ଏଇଟା ତ ହେଉଛି ଆମର ଚାଷୀ ଏରିଆ ବହୁତ କମ, ସରି, ଆମର ଚାକିରିଆ ଲୋକ ବହୁତ କମ, ଚାଷୀ ଭିତ୍ତିକ ଲୋକ ବହୁତ, ଚାଷୀ ଲୋକ। ତେଣୁ ସେଥିପାଇଁ ମାଆଙ୍କ ପ୍ରତି ଆଗ୍ରହ ଅତ୍ୟଧିକ, କାହିଁକିନା ସବୁ କୃଷିଭିତ୍ତିକ ଜିନିଷ ଯେତେ ସମସ୍ତେ ମା ଲକ୍ଷ୍ମୀଙ୍କ ଉପରେ ନିର୍ଭର କରିଥାନ୍ତି। ସେଥିପାଇଁ ସମସ୍ତ ଗ୍ରାମବାସୀମାନେ ଏଠି ଉତ୍ସାହର ସହିତ ଆସିକି ମାଆଙ୍କର କୃପା ଆକାଂକ୍ଷା କରନ୍ତି। ଯେହେତୁ ଲୋକ ଚାଷ କରୁଛନ୍ତି, ଧାନ ହଉ, ଚାଷ ହଉ, ଆଖୁ ହଉ, ସେମାନେ ସମସ୍ତେ ଏଇ ଲକ୍ଷ୍ମୀଙ୍କ ମାଧ୍ୟମରେ ହିଁ ତାକୁ ପାଇଥାନ୍ତି। ସେଇଥିପାଇଁକା ସମସ୍ତେ ଆସିକି ଏଠି ଆଗ୍ରହ ସହିତ ଆସିକି ମାଆଙ୍କ କୃପା ଭିକ୍ଷା ପାଇଁ ଆବେଦନ କରିଥାନ୍ତି।
ଧନ୍ୟବାଦ ଭାଇ। ଆମେ ବର୍ତ୍ତମାନ ଯିଏକି ପୂଜାରୀ ଅଛନ୍ତି ତାଙ୍କର ଆମେ କିଛି ମତ ନେବା ଭାଇନାଙ୍କ ଠାରୁ। ବସ୍, ମୁଁ ଆସୁଛି, ହଲେଇବୁ। ବର୍ତ୍ତମାନ ଭାଇନା, ଓଡ଼ିଶା ଡିଜିଟାଲ ଟିଭିକୁ ସ୍ୱାଗତ। ଆପଣ 13 ବର୍ଷ ଧରି ଏଠି ପୂଜା କରି ଆସୁଛନ୍ତି ମା ଅନ୍ନପୂର୍ଣ୍ଣାଙ୍କର ପୂଜା, ସେ ବିଷୟରେ ଆପଣ ବିଶେଷ ବିବରଣୀ ଦିଅନ୍ତୁ, ତାଙ୍କର କାର୍ଯ୍ୟଶୈଳୀ ଏବଂ ତାଙ୍କର ଯେଉଁ ସୂଚୀ ଅଛି, ପୂଜା ସୂଚୀ, ସେ ଟିକେ କୁହନ୍ତୁ।
ମାଆଙ୍କ ବିଷୟରେ ଆମେ ବା ବର୍ଣ୍ଣନା କରିବା, ମାଆଙ୍କର ତ ନୀତିକାନ୍ତି ଆଉ ପାର୍ବଣରେ ଏଇ ଶାରଦୀୟ 5 ଦିନ ବା 7 ଦିନ ପୂଜା ଆମର ଏଠି ହୁଏ। ମାଆଙ୍କର ଆମର ଷଷ୍ଠୀ ଓଷା ଠାରୁ ବା ଦ୍ୱିତୀୟ ଓଷା ଠାରୁ ମୂର୍ତ୍ତିକା ଆନୟନ କରାଯାଏ ଏବଂ ତାପରଠାରୁ ଆମ କର୍ତ୍ତା ପୁରା ଯେମିତି ନୀତି ନିୟମରେ ରହିବା କଥା ସୁଚାରୁ ରୂପେ ରହନ୍ତି। ଆଉ
108 କଳସୀ?
ନାଇଁ, 108 କଳସ ନାହିଁ, ଶକ୍ତି ହିସାବରେ 5 ବା 7 ବା 11 ଏମିତି କଳସୀ ଜଳଯାତ୍ରା କରାଯାଏ। ଆଉ ପ୍ରଥମ ଦିନ ଜଳଯାତ୍ରା ଆମର ଏଇ କୁମାର ପୂର୍ଣ୍ଣମୀ ତିଥିରେ ମାଆଙ୍କର, ଗଜ ମାଆଙ୍କର ପୂଜା ଆରମ୍ଭ ହୁଏ।
କେତେ ଦିନ ବର୍ଷ?
5 ଦିନ ବା କେଉଁ ବର୍ଷ 7 ଦିନ ବା କେଉଁ ବର୍ଷ 11 ଦିନ, ସେମିତି ମାଆଙ୍କର ନୀତି ନିୟମ। ଗୋଟେ ଗୁରୁବାର କିନ୍ତୁ ପାଳନ କରିବାକୁ ଆମର କାଲି ପୂର୍ଣ୍ଣମୀ ଥିଲା, ଆଜି ହେଉଛି ଗୁରୁବାର, ସେଥିପାଇଁ ଆଜି
କନଫର୍ମ। ଭଲ ଦିନ।
ପାଳନ କରାଯାଉଛି। ଆଉ ଏ ବର୍ଷ ପୂଜା ହେଉଛି 5 ଦିନ ପାଇଁ।
ନାଇଁ, ମୋର କହିବା ପ୍ରଶ୍ନ ହେଲା ଯେ ଏଇ 13 ବର୍ଷ ଭିତରେ ମା ଅନ୍ନପୂର୍ଣ୍ଣାଙ୍କର ଆବାହନ ସମୟ ଭିତରେ କିଛି ଅଲୌକିକ ଘଟଣା ହେଇଛି କି? ଆପଣ କିଛି ଆସିଛି ନଜର?
ଅଲୌକିକ ନିଶ୍ଚିତ ବହୁତ ରୂପେ ଆସିଛି। ମୁଁ ମୋର ଅନୁଭବ କରିଛି, ତାପରେ ଭକ୍ତମାନେ କ'ଣ ଅନୁଭବ କରିବେ ସେ କଥା ସେମାନେ କହିବେ।
ନାଇଁ, କିଛି ବ୍ୟାଖ୍ୟା କରିପାରିବେ? ଆମ ଦର୍ଶକ ବନ୍ଧୁ ଉତ୍ସାହିତ।
ମାଆଙ୍କ ବିଷୟରେ କିଛି ସେଗୁଡ଼ା କହିବାଟା ଠିକ୍ ନୁହେଁ, କିନ୍ତୁ ପ୍ରଥମେ ଯେତେବେଳେ 12 ମସିହାରେ ପୂଜା ଆରମ୍ଭ ହେଇଥିଲା ଯାହା ଥିଲା, ଆଜି ହେଉଛି 24 ମସିହା,
ଫରକ
ଦେଖିବେ ସେଇ ହିସାବରେ ପ୍ରଥମରେ ଯେଉଁ ଚାଲିଛି, ଲୋକମାନେ ଭକ୍ତମାନେ ହିଁ କହିବେ।
ଏ ଥିଲେ ପୂଜା ଭାଇ, ପୂଜାରୀ ଯିଏ ଭାଇନା, ସେ ତାଙ୍କର ନିଜର ଅନୁଭୂତି ବ୍ୟଖଣ କଲେ। ବର୍ତ୍ତମାନ ଆମେ ସେଇ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱର ଉପରେ କିଛି ପ୍ରଶ୍ନ ପଚାରିବା ଯେ ଯିଏ ସ୍ରଷ୍ଟା, ଯିଏ ନିହାଣ ମୁନରେ ପଥରରେ ବି ଜୀବନ ଭରିଥାଏ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଦେବେନ୍ଦ୍ର ବାରିକ, ଯିଏକି ଅତି ଛୋଟ ବୟସରୁ ଯିଏକି ଅନନ୍ୟ ପ୍ରତିଭାର ଅଧିକାରୀ ସେ ହୋଇଛନ୍ତି। ଆଜି ଯେଉଁ ମୂର୍ତ୍ତି ଆମେ ଦେଖୁଛୁ, ମାଆଙ୍କର ଯେଉଁ ବିରଳ ମୂର୍ତ୍ତି ଆମେ ଦେଖୁଛେ, ଏତେ ଦୁର୍ଲଭ ସୁନ୍ଦର ମୂର୍ତ୍ତି ଯିଏକି ଜୀବନ ଭରି ଦେଇଛି, ତାଙ୍କ ସାଥିରେ ଆମେ କିଛିଟା ବାର୍ତ୍ତାଳାପ ନେବା। ଆଚ୍ଛା, ଓଡ଼ିଶା ଡିଜିଟାଲ ଟିଭିକୁ ସ୍ୱାଗତ। ଆପଣ ପ୍ରଥମେ ପରିଚୟ ଦେବେ ଏବଂ ଆପଣଙ୍କର ଯେଉଁ କଳା ବିଷୟରେ ଆମ ଓଡ଼ିଶା ଡିଜିଟାଲ ଟିଭି।
ଯେ ପ୍ରଥମେ ଆମ ବାଲିଅନ୍ତା ଯେତେ କଭରେଜ କରୁଛନ୍ତି ଆମ ପୂଜା ପାର୍ବଣ ସବୁକୁ ଧନ୍ୟବାଦ। ସେଥିପାଇଁ ମୁଁ ଆଉ ଅନେକ ଅନେକ ଧନ୍ୟବାଦ ଯେ ଆମ ଏଇ ପୂଜା ଏକ ଭିନ୍ନ ଏକ ପୂଜା, ଗଜଲକ୍ଷ୍ମୀ ପୂଜା ଆଜି 13 ବର୍ଷ ହେଲା। ତ ଏଇ ଆମରି ଗାଁର ପିଲାମାନଙ୍କୁ ନେଇକି ଆମେ ମୂର୍ତ୍ତି ତିଆରି କରୁ। ଆଉ ଆମର ବିଶେଷତ୍ୱ ହେଉଛି ନିଷ୍ଠା। ନିଷ୍ଠା ହେଉଛି ଏଠି ଏକମାତ୍ର ସ୍ୱଚ୍ଛତା। ସେ ସ୍ୱଚ୍ଛତା ହିଁ ଆମର ଭକ୍ତିର ଭାବକୁ ବଢ଼ାଉଛି ଏଇ ଅନୁଷ୍ଠାନରେ। ସେ ଅନୁଷ୍ଠାନ ବଢ଼ିବା ଦ୍ୱାରା ସମସ୍ତଙ୍କର ଗୋଟେ ଅଲୌକିକ ଭାବ ଏଠି ଆସୁଛି, ଭକ୍ତି ଭାବ, ଅଲୌକିକ ଭାବ ଆସୁଛି। ତ ସେଇ ଭାବଧାରାକୁ ନେଇକି ଏପର୍ଯ୍ୟନ୍ତ ଆମେ ଆସିଛୁ।
13 ବର୍ଷ ହେଲା ସଫଳତାର ସହିତ।
ସେଇ ଉତ୍ସାହ ଆଉ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା।